ଚାଷୀଙ୍କଠାରୁ ଧାନମଣ୍ଡି ମାଧ୍ୟମରେ ଧାନ କିଣୁଛନ୍ତି ସରକାର। ଏହା ପାଇଁ ଧାର୍ଯ୍ୟ ରେଟ୍ କ୍ୱିଣ୍ଟାଲ ପିଛା 3100 ଟଙ୍କା ଚାଷୀଙ୍କ ଖାତାକୁ ଯାଉଛି। କିନ୍ତୁ ନାମ ପଞ୍ଜୀକରଣ ଅନୁସାରେ ମାସ୍ ଯୋଗାଇ ଦେବାରେ ବିଫଳ ଜିଲ୍ଲା ଯୋଗାଣ ବିଭାଗ। ନିର୍ଦ୍ଧାରିତ ସମୟ ବହୁ ବିଳମ୍ବରେ ଫିଟୁଛି ଧାନ ମଣ୍ଡି, ଯେଉଁଥିପାଇଁ ଚାଷୀ ଅଦିନିଆ ବର୍ଷାର ସାମ୍ନା କରିବା ସହ କ୍ଷତି ମଧ୍ୟ ସହୁଛନ୍ତି। ସେପଟେ ସାହୁ ମହାଜନ ଚିନ୍ତା ଘାରିଛି ଏବେ ବାଙ୍କି ଅଞ୍ଚଳର ଚାଷୀଙ୍କୁ। ଦେଖନ୍ତୁ ଟିକେ ଭଲ କରି କିଭଳି ରବି ମଣ୍ଡି ଫିଟିବା ବିଳମ୍ବ ହେତୁ ଅନ୍ୟପଟେ ଆବଶ୍ୟକୀୟ ମାସ୍ ଅଭାବ ଯୋଗୁଁ କଟକ ଜିଲ୍ଲା ବାଙ୍କି ଅଞ୍ଚଳର ସାହାଡ଼ାପଦା ସେବା ସମବାୟ ସମିତିର ଧାନ ମଣ୍ଡିରେ ଚାଷୀଙ୍କଠାରେ କ୍ଷୋଭ ଦେଖିବାକୁ ମିଳିଛି। ବହୁ ବିଳମ୍ବେ ଖୋଲିଛି ସାହାଡ଼ାପଦା ସେବା ସମିତି ପକ୍ଷରୁ ଚଳିତ ବର୍ଷର ରବି ଧାନ ମଣ୍ଡି, ସେ ପୁଣି ଧାର୍ଯ୍ୟ ହୋଇଥିବା ତାରିଖର 15 ଦିନ ବିଳମ୍ବରେ। ଏଠି 30 ଜଣ ଚାଷୀଙ୍କ ଧାନ ମଣ୍ଡିରେ ସରକାରଙ୍କୁ ଧାନ ବିକ୍ରି କରିବା ପାଇଁ ନାମ ପଞ୍ଜୀକୃତ କରିଛନ୍ତି। ପ୍ରଥମ ଉଦ୍ଘାଟନ ଦିନରେ 3 ଜଣ ଚାଷୀଙ୍କଠାରେ 100 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖିଥିବା ସୂଚନା ଦେଇଛନ୍ତି ସମିତି ସମ୍ପାଦକ ପ୍ରିୟବ୍ରତ ପରିଡ଼ା। ସେପଟେ ଆବଶ୍ୟକତା ଠାରୁ କମ୍ ଧାନ ସଂଗ୍ରହ ବୋଲି ହେଉଛି ପଞ୍ଜୀକୃତ ଚାଷୀ ଅଭିଯୋଗ ଆଣିଛନ୍ତି ଏବଂ ଏମାନଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ଖୋଦ୍ ସେବା ସମିତି ସମ୍ପାଦକ। 30 ଜଣ ଚାଷୀଙ୍କ ନିକଟରୁ 800 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଟୋକନ ଆସିଛି, କିନ୍ତୁ ଆବଶ୍ୟକୀୟ ମାସ୍ ଯୋଗାଇ ଦେବାରେ ଜିଲ୍ଲା ଯୋଗାଣ ବିଭାଗ ବିଫଳ ରହିଛି ବୋଲି ଅଭିଯୋଗ ହୋଇଛି। ଯେଉଁଥିପାଇଁ ଏବେ ଖଳାବାଡ଼ିରେ ଖୋଲା ଆକାଶ ତଳେ ଗଦା ହୋଇ ପଡ଼ି ରହିଛି ଧାନ। ମଣ୍ଡିରେ ଚାଷୀ ତାର ଅମଳ ଧାନ ବିକ୍ରି କରିପାରୁନାହିଁ। ଏଠି ମାସ୍ର ଅଭାବ ରହିଛି। ସେପଟେ ଆବଶ୍ୟକୀୟ ମାସ୍ ନ ମିଳିଲେ ଚାଷୀ ମଣ୍ଡିରେ ଧାନ ଦେବାରୁ ବଞ୍ଚିତ ହୋଇପାରନ୍ତି, କାହିଁକି ନା ମିଳିଥିବା ଟୋକନ ଏବେ ଲୋପ ପାଇବାକୁ ବସିଲାଣି।
ଏଇଟା ଆମର ରବି ମଣ୍ଡି ଆଜି ଉଦ୍ଘାଟନ ହୋଇଛି। 3 ଜଣ ଚାଷୀଙ୍କଠୁ 100 କୁଇଣ୍ଟାଲ ଯିବାର ବ୍ୟବସ୍ଥା କରାଯାଇଛି।
କେତେ ପଞ୍ଜୀକୃତ?
ଟୋଟାଲ ପଞ୍ଜୀକୃତ ହୋଇଛନ୍ତି 30 ଜଣ। ମାସ୍ ଟୋଟାଲ ଟୋକନ କ୍ୱାଣ୍ଟିଟି ହେଉଛି 800 କୁଇଣ୍ଟାଲ, କିନ୍ତୁ ଆମେ ମାସ୍ ପାଇଛୁ ଜମା 100 କୁଇଣ୍ଟାଲ, ଯେଉଁଟାକି ଆମେ ଆଜି ଆରମ୍ଭ କରୁଛୁ। ଆଉ ପ୍ରଥମେ ତ ଆମେ 30 ଜଣ ଲୋକଙ୍କଠୁ ଯେଉଁ 800 କୁଇଣ୍ଟାଲ ଧାନ ଅଛି, ତାହା ସବୁ ବାହାରେ ମ୍ୟାକ୍ସିମମ୍ ଧାନ ତ ପଡ଼ିଛି, ଯାହା ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ବାହାରେ ଯେଉଁ ଅଦିନିଆ ବର୍ଷା ଲାଗି ଯେଉଁ ଅସୁବିଧା ହେଉଛି, ଅଦିନିଆ ବର୍ଷା ଆଉ ଧାନ ଯେଉଁ ମୂଷା ଖାଇଯାଉଛି, ଦୁଇଟା ଜିନିଷ ଆମର ଚାଷୀଙ୍କର ଅସୁବିଧା ରହୁଛି। ତାପରେ ଟୋକନ ଆସିଲାଣି ଲୋକଙ୍କର 15 17 ତାରିଖରୁ, 19 ତାରିଖରୁ ଟୋକନ ଆସିଲାଣି କି ତାର ଶେଷ ତାରିଖ 17 ତାରିଖ, କିନ୍ତୁ ପର୍ଯ୍ୟନ୍ତ ମାସର ଦେଖା ନାହିଁ। ଯାହାକି 17 ସତ ଶହେ 3 ଜଣଠୁ 100 କୁଇଣ୍ଟାଲ ଆଜି ଉଠୁଛି। କଥା ମାସର ଅଭାବ ହେଲେ ଚାଷୀମାନଙ୍କର ଧାନ ଯିବା ଉଠିବା ଅସୁବିଧା ହେବ, ତେଣୁ ଚାଷୀମାନେ ବାହାରେ ବିକିବାକୁ ବାଧ୍ୟ ହେବେ।
ଆଜ୍ଞା, ଆଜି ଆମର ତ ସାମ ସେବା ସାହାଡ଼ପଦା ସେବା ସମିତିରେ ଆଜି ଧାନ ମଣ୍ଡି ଓପନିଂ ହେଉଛି। ଟୋଟାଲ 3 ଜଣ ଚାଷୀଠୁ 100 କୁଇଣ୍ଟାଲ ନେବା ପାଇଁ ସରକାର ଯେଉଁ ସମିତିରୁ ଧାର୍ଯ୍ୟ କରାଯାଇଛି। ଆମର ଆଜ୍ଞା ଟୋଟାଲ 30 ଜଣ ପଞ୍ଜୀକୃତ କରିଛନ୍ତି। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଆମକୁ ସଫିସିଏଣ୍ଟ ମାସ୍ ଦିଆଯାଉ। ଯେତିକି ଚାଷୀ ପଞ୍ଜୀକୃତ କରିଛନ୍ତି ଓ ଯେତିକି ଚାଷୀ ଧାନ ଉପାର୍ଜନ କରିଛନ୍ତି, ଧାନ ତାକୁ ବଳକା ଧାନଟାକୁ ମଣ୍ଡିରେ ବିକ୍ରି କରିପାରିବେ।
ଯଦି ନ ଦିଅନ୍ତି, ମାସ ନ ଆସେ ସମୟରେ କ'ଣ ଅସୁବିଧା ହେବ?
ସମୟ ସମିତିରେ ଯଦି ନ ଆସିବ, ଚାଷୀ ଆଜ୍ଞା ଯେଉଁ ଭଳିଆ କରଜ ଋଣ କରି, ଋଣ ଭାର କରି ଧାନ ଚାଷ କରିଥିଲେ, ବାଧ୍ୟ ହୋଇକି ଆତ୍ମହତ୍ୟା କରିବେ।
ଅପରପଟେ ମଣ୍ଡି ଫିଟିବା ବିଳମ୍ବ ହେବା ଯୋଗୁଁ ଆବଶ୍ୟକୀୟ ମାସ୍ ଓ ଅଦିନିଆ ବର୍ଷା ପାଇଁ ଧାନ ଗଦା କରି ରଖିଥିବା ସ୍ଥାନଗୁଡ଼ିକରେ ବର୍ଷା ପାଣି ପଶି ଧାନ ଗଜା ହେବାରେ ଲାଗିଛି ଏବଂ ଖଳାବାଡ଼ି ଖୋଲା ଆକାଶ ତଳେ ଧାନ ପଡ଼ି ରହିବା ଦ୍ୱାରା ମୂଷା ଏବେ ଧାନକୁ ନଷ୍ଟ କରୁଥିବାର ଅଭିଯୋଗ ଆସୁଛି। ଚାଷୀଙ୍କ ଆଶା ଏବେ ଧୀରେ ଧୀରେ ମଉଳିବାକୁ ବସିଲାଣି। ପରିବାର ଭରଣ ପୋଷଣ ସାଙ୍ଗକୁ ସାହୁ ମହାଜନ କରଜ, ଏନେଇ ଚିନ୍ତାରେ ଚାଷୀ। ଯଦି ସମୟ ମଧ୍ୟରେ ଆବଶ୍ୟକୀୟ ଧାନ କ୍ରୟ ପାଇଁ ଚାଷୀଙ୍କୁ ଜିଲ୍ଲା ଯୋଗାଣ ବିଭାଗ ମାସ୍ ଯୋଗାଇ ନ ଦିଅନ୍ତି, ତେବେ ନିଶ୍ଚିତ ଚାଷୀ ମଣ୍ଡିରେ ଧାନ ବିକ୍ରି କରିବାରୁ ବଞ୍ଚିତ ରହିବେ। ତେଣୁ ତୁରନ୍ତ ଆବଶ୍ୟକୀୟ ମାସ୍ ଯୋଗାଇ ଦେବା ପାଇଁ ଦାବି କରାଯାଉଛି। ସେପଟେ ଦାୟିତ୍ୱରେ ରହିଥିବା ନୋଡାଲ ଅଧିକାରୀ କହିଛନ୍ତି, ସରକାରଙ୍କ ନିୟମ ଅନୁଯାୟୀ କଟିନ୍ ଛଟିନ୍ ଉପରେ ନଜର ରହିଛି। ସେପଟେ ଖରାକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଧାନ ମଣ୍ଡି ମାଧ୍ୟମରେ ପ୍ରତ୍ୟେକଟି ଚାଷୀଙ୍କ ଠାରୁ ସରକାର ଧାନ କ୍ରୟ କରୁଛନ୍ତି। FAQ ମାନର ଧାନ ଦିଅନ୍ତୁ, ସରକାରଙ୍କ ଧାର୍ଯ୍ୟ ରେଟ୍ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଆନ୍ତୁ। କିଭଳି ଚାଷୀଙ୍କ ସମସ୍ତ ଧାନ ଏହି ସେବା ସମିତି ମାଧ୍ୟମରେ କିଣାଯାଇପାରିବ, ସଠିକ୍ ସମୟ ମାଧ୍ୟମରେ ଆବଶ୍ୟକୀୟ ମାସ୍ ଯୋଗାଇ ଦିଆଯିବ, ସେ ଦିଗରେ ଉଚ୍ଚସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ।
ଆମର ସାହାଡ଼ାପଦା ସୋସାଇଟିରେ ମଣ୍ଡି ହେଇଛି, ସେଠି ମୁଁ ନୋଡ଼ାଲ ଅଫିସର ଅଛି।
ଆଜି ପ୍ରଥମ ଦିନ, ତେଣୁକରି ସୁରୁଖୁରୁରେ ଚାଲିଛି।
ସରକାରୀ ନିୟମ କ'ଣ ସବୁ ରହିଛି?
ସରକାରୀ ନିୟମ ରହିଛି, ଏଫ୍କ୍ୟୁ ଧାନ ମପାଯାଇ ଦିଆଯିବ, କୌଣସି ଛଟନି କଟନୀ ହେବ ନାହିଁ ଏବଂ କୁଇଣ୍ଟାଲ ପିଛା 3100 ଟଙ୍କା ରହିଛି। ଚାଷୀମାନେ ସେଥିରେ ବହୁତ ଖୁସି ଅଛନ୍ତି।
ଖରାକୁ ନେଇ କେମିତି କ'ଣ ସୁବିଧା କରାଯାଇଛି?
ଖରାକୁ ନେଇକି ଟେଣ୍ଟ ହେଇଛି, ସେପଟେ ପାଣି ବୋଟଲ ଆଉ ସବୁ ଖରା ପାଇଁ ବ୍ୟବସ୍ଥା କରାଯାଇଛି ଆମ ସୋସାଇଟି ସେକ୍ରେଟାରୀଙ୍କ ତରଫରୁ।
ଚାଷୀ କ'ଣ ମେସେଜ ଦେବେ?
ଚାଷୀକି ମେସେଜ ଦେବେ ଯେ ବାହାରେ ଧାନ ବିକ୍ରି ନ କରି ସୋସାଇଟି ବା ମଣ୍ଡିରେ ଧାନ ଦିଅନ୍ତୁ ଏବଂ ମଣ୍ଡିରେ ଦେଲେ ତାଙ୍କୁ ଦୁଇ ପଇସା ଭଲ ମିଳିବ ସରକାରଙ୍କ ତରଫରୁ।
ଆଜକୁ ପ୍ରାୟ 15 ଦିନ ତଳେ ଏଇ ଚର୍ଚ୍ଚା ନ୍ୟୁଜ୍ରେ ଆମେ ହିଁ ଦେଖେଇଥିଲୁ, ଆମ ଧାନ ଗଜା ହେଇଗଲାଣି, ମୂଷା ଖାଇକି ତଡ଼ା ତଡ଼ି କଲେଣି। ସହଜେ ତ ବର୍ଷା ଏମିତି ଯାହା ହଉ, କହିବା ସତ୍ତ୍ୱେ ଆମ ମଣ୍ଡି ଆଜି ଆରମ୍ଭ ହେଉଛି। ଯେତିକି ଖୁସି ଲାଗୁଛି, ସେତିକି ବି ଦୁଃଖ ଲାଗୁଛି। ସମୁଦାୟ 100 କୁଇଣ୍ଟାଲ ଧାନ ଆସିଛି ଆମର, ଯେହେକି 700 କୁଇଣ୍ଟାଲ ଧାନ ଆମର ଟାର୍ଗେଟରେ ଅଛି। ଆମର ଏବେ ମଣ୍ଡି ବି ପାଳି ପଡ଼ିଲାନି। ଯେଉଁମାନଙ୍କର ପଡ଼ିଲା ଦୁଇ ଚାରି ଜଣ ଯାହା ହଉ, ସେମାନଙ୍କର ଯାହା ଦିଆ ହଉ, କିନ୍ତୁ ଆମ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମ ଧାନ କୌଣସି ମତେ ସୁରୁଖୁରୁରେ ନିଆଯାଉ। ଆଉ ନ ନେଲେ ଫେରି ଆମର ଯାହା ଅସୁବିଧା ହେଇଛି, ଫେର ଆହୁରି ଅଧିକ ଅସୁବିଧାରେ ହିଁ ପଡ଼ିବୁ ଆମେ। କାହିଁକି ଗଛ ହେଲାଣି ଧାନ, ମୂଷା ଖାଉଛନ୍ତି, ଫେର ବର୍ଷା ହେଉଛି। ଯେଉଁ ଅବସ୍ଥାରେ ଧାନ ଅଛି ଆପଣ ତ ଦେଖିଥିଲେ।
ମାସ ଅଛି ନା ମାସ ଅଭାବ ରହିଛି?
ମାସ ଦେଇନାହାନ୍ତି ଆମକୁ, ମାସ ଦେଇନାହାନ୍ତି ଆମକୁ। ଖାଲି ମେସେଜ ଆସିଥିଲା, ମେସେଜରେ ଏଇଆ ଆସିଥିଲା। ଯାଇକି ସେକ୍ରେଟେରୀ କହିଲୁ, ସେକ୍ରେଟେରୀ କହିଲେ କାହିଁ ମାସ ଆସିନି। ଆଉ କେତେ ଦିନ ଗଲେ ମାସ ଆସିବ?
କ'ଣ ଚାହାନ୍ତି?
ଆମର ଜଲ୍ଦି କେମିତି ସୁରୁଖୁରୁରେ ଆମ ଧାନ କେମିତି 15 ଦିନ ଭିତରେ ଧାନ ତକ କମ୍ପ୍ଲିଟ୍ ହେଉ, ଏଇଆ ହେଉଛି ଆମେ ଚାହୁଁଛୁ।
ତେବେ ଆପଣ ଦେଖୁଥିଲେ କଟକ ଜିଲ୍ଲା ବାଙ୍କିରୁ ମନୋଜ କୁମାର ଦଳେଇଙ୍କ ରିପୋର୍ଟ। ତେବେ ଦେଖିବାକୁ ବାକି ରହିଲା, ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗ ସଠିକ ସମୟ ମାଧ୍ୟମରେ ଆବଶ୍ୟକୀୟ ମାସ ଏହି ସାହାଡ଼ାପଦା ସେବା ସମାୟତ ସମିତିକୁ ଯୋଗାଇ ଦେବାରେ କେତେ ତତ୍ପରତା ଦେଖାଉଛନ୍ତି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।